ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଏମିତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ କାମ ଦାମ ସାରିକି ଗାଧେଇକି ପଳେଇ ଆସିଲି। ମା ତ ନାହାନ୍ତି, ଟିକେ ଜଲ୍ଦି ଜଲ୍ଦିରେ ଗାଧେଇକି ପଳେଇ ଆସିଲି। ବାବାକୁ ଶୁଆଇ ଦେଇକି ଯାଇଥିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନା ଗେଲୁ? ଗେଲୁକୁ ଦେଖନ୍ତୁ, ସେ ବି କହୁଛି ଶୁଭେଚ୍ଛା। ସେ ଆକ୍ଚୁଆଲି ତେଲ ଲଗେଇକି ଡ୍ରେସ୍ ବି ମାନେ ପିନ୍ଧିବା ପାଇଁ ତାର ସମୟ ହେଲାନି। ଏମିତି ଯେ କାନ୍ଦିଲା, ମାନେ ଶୋଇବ ବୋଲି ଖାଲି କାନ୍ଦିକି ପୁରା ମାନେ ବାଉଳା ହେଇ ପକେଇଲି, ବାଉଳା ହେଇ ପଡ଼ିଲା ପୁରା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ଆଜି ପୁରା ଦେଖନ୍ତୁ, ଆଜି ଲାଷ୍ଟ ଯାକେ ବ୍ଲଗ୍ ଦେଖନ୍ତୁ। ଆଜି ଗୋଟେ ସ୍ପେଶାଲ୍ ହେବାର ଅଛି ବ୍ଲଗ୍ରେ। ତ କ'ଣ ସ୍ପେଶାଲ୍ ହେଉଛି, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଜନ୍ମାଷ୍ଟମୀ ପାଇଁ ରିଷି ବାପାର ଆଜି ଲୁକ୍ଟା ଟିକେ ଦେଖନ୍ତୁ। ଆଜି ବାବା ପୁରା କାହ୍ନା ହେଇଯାଇଛି, ନାଇଁ ବାବା? ଦେଖନ୍ତୁ ବାବାକୁ ଆଜି କେମିତିକା ଦେଖାହେଉଛି। ଏ ରିଷିର ଲୁକ୍ଟା କେମିତିକା ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବାବା ଆଜି କେମିତିକା ଦେଖାହେଉଛି। ସବୁ ଅଛି, ବଟ୍ ବଇଁଶୀ ଖାଲି ନାହିଁ, ନହେଲେ ବଟ୍ ସବୁ ଅଛି। ତ ଅଳ୍ପ ସ୍ୱଳ୍ପ ଯାହା ବି ସଜେଇଛି ଦେଖନ୍ତୁ। Friends, good evening. ତ ଏବେ ଟିକେ ଗୋଡ଼ି ଗୋଡ଼ାକି ଉଠି ପଡ଼ିଲେଣି। ବାବା ଆଜି ଦିନ ସାରା ତ ଶୋଇନି। ତା ଜେଜେମାକୁ ପୁରା ବହୁତ ମିସ୍ କରୁଛି। ସେ ଜମା ବି ଶୋଉନି, ଖାଲି ଇଆଡ଼େ ସିଆଡ଼େ ଚାହୁଁଛି। ଏ ଯେଉଁ ଭିଡ଼ିଓ କରିଛି, ମୋବାଇଲ ଅଛି, ସେଟା ଯଦି ଶୁଣେଇଦେବି, ତା ଜେଜେମା ପାଖକୁ ଖାଲି ଯିବା ପାଇଁ ଖାଲି ଛାନିଆ ହେଇଯାଉଛି। ତ ମା ବୋଧେ କାଲି ଆଡ଼କୁ ପଳେଇ ଆସିବେ। ଆମ ଚା ଖଟିଟା ବି ବଢ଼ିଆ ଜମିବ, ମା ଖାଲି ପଳେଇ ଆସିଲେ। ତ ଚାଲନ୍ତୁ ଏବେ ଟିକେ ଘର ଫର ଆଳେ କରିଦେବା, ଆମର ଲୁଗା ଫୁଗା ଟିକେ ଚଉତି ଦେବା, ଚା ଫା ଟିକେ ପିଇ ନେବା, ତାପରେ ଆସିକି କଥା ହେଉଛି। ଆଜି ରାତିରେ କରିବି ପନିର ଚିଲି। ଏଠି ପନିରକୁ କାଟି ନେଇଛି। ଏବେ ଯାଉଛି ପନିରକୁ ଭଲ ଭାବରେ ଛାଣି ନେବି ଆଗେ ଫାଷ୍ଟ। ମୋର ପନିରର ଚିଲି ରେଡ଼ି ହେଇଗଲାଣି। ତ ବହୁତ ଦିନ ହେଲାଣି ପନିର ଚିଲି କରାହେଇନଥିଲା ଘରେ, ତ ଆଜି ଇଚ୍ଛା ହେଲା କରିଦେଲେ। ଏମିତି ତ ବର୍ଷା ପାଗ, ଖରା ପାଗ, ଏମିତି ମାନେ ପାଗଟା ବି ଜମା ଭଲ ନଥିଲା, ତ କରିନଥିଲି। ଆଜି ଇଚ୍ଛା ହେଲା ତ କରି ପକେଇଲି ଟିକେ। ତ ଚାଲନ୍ତୁ ଏବେ ଅଟା ଦଳିକି ରୁଟି କରିଦେବା। ରୁଟି ଏପର୍ଯ୍ୟନ୍ତ ମୁଁ କରିନି। ଦେଖିଲେ ତ ରିଷି ବାବାର ଆଜି କେମିତିକା ପୁରା ଲୁକ୍ କରିଥିଲେ, ପୁରା ଶ୍ରୀକୃଷ୍ଣ ଟାଇପ୍ର ପୁରା ସଜେଇ ଦେଇଥିଲେ ତାକୁ। କାନ୍ଦ୍ରାଟା ବେଶୀ ସଜେଇବା ପାଇଁ ଦଉନି, ନହେଲେ ମାଳ ଫାଳ ହେରିକା ଦେଇଥାନ୍ତି। ସେ ଜମା ବି ନ ଟାଣିକିନା ପୁରା ଛିଡ଼ି ପକଉଛି ଏକାଥରେ। ତ ଦେଖିଲେ ତ କେମିତିକା ତାକୁ ସଜେଇଥିଲି, କେମିତିକା ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋ ବାବାକୁ ଆଜି କେମିତିକା ଦେଖାଯାଉଛି। ଆକୁ ଆଉ ତାକୁ ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ସ୍ନେହ ଦେବେ, ମୁଁ ଆଶା କରୁଛି ଆପଣମାନଙ୍କ ପାଖରୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସବୁଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ କମେଣ୍ଟରେ ବି ଜଣାନ୍ତୁ ଭିଡ଼ିଓ କେମିତିକା ଲାଗିଲା, କେଠି ମୋର ଭୁଲ ରହୁଛି, କେମିତିକା ମୁଁ ଭିଡ଼ିଓ କରିଛି। ଆପଣମାନେ ମୋତେ କହିଲେ ମୁଁ ମୋ ଭୁଲଟା ବୁଝିପାରିବି, କେଠି ଭୁଲ ରହୁଛି, କେମିତିକା କ'ଣ ଆଉ କେମିତିକା କରିବା ପାଇଁ ପଡ଼ିବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।